ସାରା ଜିଲ୍ଲାରେ ଚାଷୀ ଅସନ୍ତୋଷ ଶିକାର ହେଇଛି। 8 କିଲୋ ଠାରୁ 10 କିଲୋ ଯାକେ ଧାନ କାଟି ନେଉଛନ୍ତି। ଆମେ ଭୋଟ ଦେଇକି ପଠେଇଥିଲୁ ଆମ କାମଦାମ କରିବା ପାଇଁ ନେତାଙ୍କୁ, ଟାକ୍ସ ଦେଇକି ଦରମା ଦେଇକି ରଖିଛୁ। କଲେକ୍ଟର, ବିଡିଓ, ଏସଡିଓ ଯିଏ ହୁଅନ୍ତୁ, ଆମ କାମ କରିବା ପାଇଁ। ସେମାନେ ଆମ କର୍ମଚାରୀ, ଲୋକମାନେ ହେଲେ ମାଲିକ। ଏଠି ମାଲିକ କଥା ଶୁଣାଯାଉ ନାହିଁ। ଏଠି କର୍ମଚାରୀଟା ମାଲିକ ହେଇଯାଇଛି, ସେବକଟା ଭଗବାନ ହେଇଯାଇଛନ୍ତି। ପ୍ରକୃତ ମାଲିକକୁ ଲୁଟ୍ କରୁଛନ୍ତି। ଆମେ ଯେଉଁ ଭୋଟ ଦେଇକି ପଠେଇଥିଲୁ, ଆଙ୍କୁ ଯେଉଁ ଟାକ୍ସ ଦେଇକି ଦରମା ରଖିଥିଲୁ କି ମାଲିକକୁ ଲୁଟ୍ କରିବା ପାଇଁ, ଏ ଯେଉଁ ସରକାର ଚାଷୀ ବିରୋଧୀ ସରକାର, ଇଲେକ୍ସନ ଚାନ୍ଦା ଆଦାୟ କରୁଛନ୍ତି, ଚାଷୀକି ଲୁଟ୍ କରୁଛନ୍ତି। ଏଇଭଳିଆ ମୁଖ୍ୟମନ୍ତ୍ରୀ ଆମର ଦରକାର ନାହିଁ। ତୁମେ ଗାଦି ଛାଡ଼। ଆମେ ଗାଁ ଗଣ୍ଡାରେ ସବୁ ଚାଷୀ ଆଖିରୁ ଲୁହ ଗଡ଼େଇ ଧାନ ବିକୁଛନ୍ତି। ବର୍ଷାକର ପରିଶ୍ରମ, ବର୍ଷାକର ପିଲାମାନେ ତାଙ୍କ ପରିବାର ସମସ୍ତେ ପରିଶ୍ରମ କରିକି ଯେଉଁ ଧାନଟା ଉତ୍ପାଦନ କରିଥିଲେ, ସଫା ଶୁଖିଲା ଭଲ ଧାନ, ତାକୁ ଜବରଦସ୍ତ କାଟ ନେଉଛନ୍ତି। ଏଇ ଯେଉଁ କାଟ ପଇସାଟା ସରକାର ନେଉଛନ୍ତି, ଏଠି କଲେକ୍ଟର ନୀରବ ଦ୍ରଷ୍ଟା ସାଜିଛନ୍ତି। ଯେତେ ଆନ୍ଦୋଳନ କଲେ ଖାଲି ବୁଝେଇ ଦେଇକି ଲୋକଙ୍କୁ ଛାଡୁଛନ୍ତି।
ପ୍ରଶାସନ ସବୁବେଳେ ପ୍ରତିଶ୍ରୁତି ଦେଉଛି, ହଁ ଆମେ ମିଲରଙ୍କ ସହିତ କଥା ହେବୁ, ସରକାରଙ୍କ ସହିତ କଥା ହେବୁ, କିନ୍ତୁ ପ୍ରତିଶ୍ରୁତିର ମୂଲ୍ୟ କିଛି ରହୁନାହିଁ। ଏଠି କୃଷିମନ୍ତ୍ରୀ କହିଲେ ଯେ ଯୋଉ ମିଲର ଧାନ କାଟିବ ତାକୁ ଆମେ ଆରେଷ୍ଟ କରିବୁ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନି। ଏଠି ପ୍ରଶାସନ କାମ ଚାଲୁନି, ଏଠି ବିଧାୟକ କାମରେ ବିଧାୟକ ଇଶାରାରେ ଧାନ କଟା ଚାଲିଛି। ବିଧାୟକ ଯାହା କହୁଛନ୍ତି ସେଇଟା ହିଁ କାମ ଚାଲିଛି। ଏଥିପାଇଁ କୃଷିମନ୍ତ୍ରୀ ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି। ଆଗକୁ ଯଦି ଏମିତି ସେ ବିଧାୟକ ପ୍ରଶାସନ ଯଦି ବିଧାୟକ କଥାରେ ସେ କରନ୍ତି, ବିଜେଡି ସରକାର ଯଦି ଏଇଟା ନ ଶୁଣେ, ଯେମିତି ଧାମନଗରରେ ଯେମିତି ଚାଷୀ ଘର ଘର ବୁଲି କହିଥିଲା ପାଣି ପବନ ଯୋଉଥିରେ ଭୋଟ ଦଉଛ ଦିଅ, କିନ୍ତୁ ବିଜେଡିକି ଭୋଟ ଦିଅ ନା। ଯଦି ଏଇଠାରେ ଧାନ କାଟ ବନ୍ଦ ନ କରନ୍ତି ତାହେଲେ ଆଗାମୀ 24 ଇଲେକ୍ସନରେ ଗାଁ ଗାଁ ବୁଲିକି ଆମେ ପ୍ରତିବାଦ କରିବୁ, ସମସ୍ତଙ୍କୁ ଭୋଟ ଦିଅ କିନ୍ତୁ ବିଜେଡି ସରକାରକୁ ଭୋଟ ଦିଅ ନା। କାରଣ ଜୋକ ଧରିକା ଏଠି ମନ୍ତ୍ରୀ ଏମଏଲଏ ଧରିକି ତନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଚାଷୀକି ଜୋକ ଧରିକା ତାଠୁ ରକ୍ତ ଶୋଷିଲେଣି। କାଲି ଆପଣମାନେ ଦେଖିଥିବେ ଚାଷୀ ଯାଇକି ଧାନ କାମୁଡ଼ିକି କଲେକ୍ଟର ସାମ୍ନାରେ ଗଡ଼ିଲା, ତା ପେଟକୁ ଯୋଉ ଲାତ ମାରୁଛନ୍ତି, ତାକୁ ଯୋଉ ଶୋଷଣ କରୁଛନ୍ତି, ସେଥିପାଇଁ ଗଡ଼ିଲା। ତଥାପି ଏପର୍ଯ୍ୟନ୍ତ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ସେଇ 8 କିଲୋ 10 କିଲୋରେ କାଟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ୟାର ଜବାବ ଚାଷୀ ହାତରେ ଭାତ, ଭୋଟ, ନୋଟ, ୟାର ଜବାବ 2024ରେ ନିଶ୍ଚିତ ରୂପେ ଦିଆଯିବ।